ନମସ୍କାର। ଆମେ ସାମାଜିକ ପ୍ରାଣୀ। ସମାଜର ରୀତିନୀତି, ନିୟମ, ସଂସ୍କାରକୁ ମାନିକି ଚାଲିବା ଆମର ପ୍ରଥମ କର୍ତ୍ତବ୍ୟ, ନାଇଁ କି? କିନ୍ତୁ ଆମ ପରବର୍ତ୍ତୀ ପିଢ଼ିମାନେ ଏହାକୁ ମାନିବା ଉଚିତ। ତେଣୁ ଆମେ ଜାଣିବା ଦରକାର, ଆମେ ଯେଉଁ ସଂସ୍କାରକୁ ମାନୁଛନ୍ତି ତା ପଛରେ କାରଣ କ'ଣ କିଛି ରହିଛି କି ନା ଏମିତି ଅନ୍ଧ ଭାବରେ ଗ୍ରହଣ କରୁଛନ୍ତି, ନାଇଁ କି? ଯଦି ଆମେ କାରଣ ଜାଣିବା, ତାହେଲେ ଆମ ପରପିଢ଼ିକୁ ମଧ୍ୟ ଆମେ ୟାକୁ ଦେଇପାରିବା, ନାଇଁ କି? ତ ବର୍ତ୍ତମାନ ଆମେ ଆଜି ଜାଣିବା, ଆମ ଶରୀର ଭିତରେ ଏମିତି ଗୋଟେ ଅଙ୍ଗ ଅଛି ଯାହାର ସଠିକ ବ୍ୟବହାର ଯଦି ଆମେ ଜାଣିବା, ସେମାନଙ୍କୁ ଚିହ୍ନିବା, ତାହେଲେ ଆମ ଶରୀରର ସୁସ୍ଥତା ସହିତ, ନାଇଁ କି, ସଫଳତା ମଧ୍ୟ ଆମକୁ ପ୍ରାପ୍ତ ହେବ। ତ ଆଜି ଆମ ଶରୀର ଭିତରେ ଥିବା ସେଇ ଯେଉଁ ମୁଖ୍ୟ, ଯେଉଁ ପ୍ରତ୍ୟେକ ଦିନ ବ୍ୟବହାର ହେଉଥିବା ସେ ଅଙ୍ଗଟି ହେଉଛି ହାତରେ ଥିବା ଏଇ ଅଙ୍ଗୁଳିମାନଙ୍କୁ ଆମେ ଲକ୍ଷ୍ୟ କରିବା। ପାଞ୍ଚଟି ଅଙ୍ଗୁଳି ଆମ ହାତରେ ରହିଛନ୍ତି। ଏମାନଙ୍କୁ ଆମେ ଜାଣନ୍ତି, ଏମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର ମଧ୍ୟ କରନ୍ତି, କିନ୍ତୁ ସଠିକ ଭାବରେ ଜାଣିବା ଦରକାର, ନାଇଁ କି? ଇଏ ହେଉଛି ବୃଦ୍ଧା ଆଙ୍ଗୁଠି। ଇଏ ହେଉଛି ପାୱାରର ସୂଚକ। ଏମାନେ କ'ଣ କରାଯାଏ? ୟାକୁ ଆମେ ଯେତେବେଳେ ତିଳକ ପିନ୍ଧାନ୍ତି ବା ସିନ୍ଦୁର ପିନ୍ଧାନ୍ତି, ବିଜୟ ତିଳକ ଦିଅନ୍ତି, ଇଏ ହେଉଛି ପାୱାର। ଇଏ ସମସ୍ତଙ୍କ ସହିତ କନେକ୍ଟେଡ, ୟାର କନେକ୍ସନ ହେଇପାରିବ ସମସ୍ତଙ୍କ ପରେ। ଇଏ ହେଉଛି ସବୁଠାରୁ ରାଜା ଆଙ୍ଗୁଠି, ନାଇଁ କି? ଇଏ ହେଉଛି ମୁଖ୍ୟ। ଦେନ୍ ଆସୁଛି ଆମର ଡେଷ୍ଟ୍ରୟର, ଆମେ ଯାହାକୁ ବିଷି ଆଙ୍ଗୁଠି ବୋଲି କହୁଛନ୍ତି, ବିଷର ସୂଚକ, ନାଇଁ କି? ବିଷ ଅର୍ଥ ଆପଣଙ୍କର ଲକ୍ଷ୍ୟ କରିଥିବେ, ଯେଉଁ ବର୍ଡରରେ ଆପଣଙ୍କର ସୈନ୍ୟମାନେ ଯେଉଁ ଗୁଳି ଫୁଟଉଛନ୍ତି, ନାଇଁ, ଲୋକମାନଙ୍କୁ ମାରୁଛନ୍ତି କି ନାହିଁ? ଆପଣ ହାତ ଦେଖିକି ଏମିତି କଥାବାର୍ତ୍ତା କରୁଛନ୍ତି କାହାକୁ, ଏଇଟା ଭଲ କଥା ନୁହେଁ, ଏଇଟାକୁ କରିବେନି। ଏଇଟା ହେଉଛି ଆପଣଙ୍କର ଅହଙ୍କାରର ସୂଚକ, ଅହଙ୍କାର ଦେଖାଉଛି। ତେଣୁ ଏ ଆଙ୍ଗୁଠିକି ଦେଖିକି ଆମେ କାହାରିକୁ କହିବା ନାହିଁ, ବୁଝିପାରୁଛନ୍ତି ତ? ଏଇଟା ସବୁଠାରୁ ମାରାତ୍ମକ। ୟାର ସ୍ଥାନ କାଳ ପାତ୍ର ଦେଖିକି ଆମେ ୟୁଜ୍ କରିବା, ଯଥା ସମ୍ଭବ କମ୍ ୟୁଜ୍ କରିବା। ଓକେ, ଦେନ୍ ଆସୁଛି ହିଲର। ହିଲର ମଧ୍ୟମା ଆମେ ଯାହାକୁ କହୁଛନ୍ତି, ଏଇଟା ହେଲା ହିଲର। ହିଲର ଅର୍ଥ ଆମକୁ ସୁସ୍ଥତା ପ୍ରଦାନ କରେ। ଯେତେବେଳେ ଆମର ମୁଣ୍ଡ ବିନ୍ଧୁଛି, ଆମେ ବାମ୍ ଲଗାଉଛନ୍ତି ଏବଂ ତାକୁ ଆମେ ମାଲିସ କରୁଛନ୍ତି। ଆମେ ଏଇ ଆଙ୍ଗୁଠିରେ, ବିଶି ଆଙ୍ଗୁଠିରେ ନ କରିକି ଆମେ ହିଲରରେ କରିବା। ହିଲର ସୁସ୍ଥତା ପ୍ରଦାନ କରେ। ହିଲରରେ ଆପଣ ଏମିତି ଯୋଗ କଲାବେଳେ ମଧ୍ୟ ଲକ୍ଷ୍ୟ କରିଥିବେ, ଆଖିରେ ମଧ୍ୟ ଏଟାକୁ ଆମେ ଦେଇକରି ବାରମ୍ବାର ଯଦି ଆମେ କରିବା, ଆଖି ମଧ୍ୟ କିଛି ପରିମାଣରେ ରିକଭରି କରେ, ନାଇଁ କି? ତ ଇଏ ହେଉଛି ହିଲରର କାମ। ଦେନ୍ ଆସୁଛି ଆପଣଙ୍କର କୁଲର। କୁଲର ଇଏ ହେଉଛି ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରାଯାଏ। ମାଙ୍ଗଳିକ କାର୍ଯ୍ୟ ଆପଣ କୁଶବଟୁ ପିନ୍ଧୁଥିବେ, ଦେଖିବେ ସଂକଳ୍ପ କଲାବେଳେ, ଆପଣଙ୍କର ବିବାହ କାର୍ଯ୍ୟରେ ମୁଦି ପିନ୍ଧାଯାଏ, ନାଇଁ କି? ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ୟାକୁ ବ୍ୟବହାର କରାଯାଇଥାଏ। ଓକେ, ଦେନ୍ ଆପଣଙ୍କର ୱାଟର, କନିଷ୍ଠ ଆଙ୍ଗୁଠି। ଯେତେବେଳେ ଆମେ ଛୋଟ ହେଇଥିଲେ, ଯେତେବେଳେ ଆମେ କ୍ଲାସରେ ଯେତେବେଳେ ପରିସ୍ରା ଯାଆନ୍ତି, ପାସ୍ ବୋଲି କହିକିରି ଏଇ ଆଙ୍ଗୁଠିକୁ ଆମେ ଉଠାନ୍ତି, ନାଇଁ କି? କିନ୍ତୁ ଆମେ ଅଧିକାଂଶ ସମୟରେ ବେଶୀ ଆଙ୍ଗୁଠିକୁ ବ୍ୟବହାର କରନ୍ତି ବେଶୀ। ତ ଏଇଟା ଆମେ ଜାଣି ରଖିବା ଦରକାର, ଇଏ ହେଉଛି ଅହଙ୍କାରର ସୂଚକ, ଧ୍ୱଂସର ସୂଚକ। ତେଣୁ ଆମେ ସବୁ ଜିନିଷକୁ ସଠିକ ଭାବରେ ଜାଣିବା, ଆମ ପିଲାମାନଙ୍କୁ ଜଣେଇବା, ତାହେଲେ ଆମେ ମଧ୍ୟ ସଫଳତା ପ୍ରାପ୍ତ କରିବା ଆଉ ବିଜୟୀ ହେବା।